ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଥାନାରେ ମାମଲା ରୁଜୁ। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ହୀରାକୁଦ ଥାନାରେ ମାମଲା ରୁଜୁ ହୋଇଛି। ହୀରାକୁଦ ବନ୍ଧ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କର ଅଜଣା ଡ୍ରୋନ୍ ଉଡ଼ାଳିଙ୍କ ନାଁରେ ତାଙ୍କ ତରଫରୁ ଏତଲା ଦିଆଯାଇଛି। ତେବେ ଏତଲା ପାଇବା ପରେ ହୀରାକୁଦ ପୋଲିସ ତଦନ୍ତ ଆରମ୍ଭ କରିଛି। ଇନଷ୍ଟାଗ୍ରାମକୁ ମିଷ୍ଟର ଓଡ଼ିଆ ବ୍ଲଗରଙ୍କର ସବିଶେଷ ତଥ୍ୟ ମାଗିଛି ପୋଲିସ। ଇନଷ୍ଟାଗ୍ରାମର ଏହି ମିଷ୍ଟର ଓଡ଼ିଆ ଆକାଉଣ୍ଟକୁ ଡିଲିଟ୍ କରିଦିଆଯାଇଥିଲା। ହୀରାକୁଦର ନିଷିଦ୍ଧାଞ୍ଚଳର ଭିଡିଓ ଉତ୍ତୋଳନ କରି ଇନଷ୍ଟାଗ୍ରାମର ଏହି ପେଜ୍ରେ ପୋଷ୍ଟ କରାଯାଇଥିଲା, ଯାହାକୁ ନେଇ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆରମ୍ଭ କରିଥିଲେ ତନାଘନା। ଏବେ ସମ୍ପୃକ୍ତ ବ୍ଲଗରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଗୁଣମଣି, ଆମେ କହିପାରିବା କି ଗୋଟେ ବହୁତ ଲମ୍ବା ସମୟର ବ୍ୟବଧାନ ରହିଲା। ନିଶ୍ଚିତ ଭାବରେ ନ୍ୟୁଜ୍ 7ରେ ବାରମ୍ବାର ଏ ବାବଦରେ ଆମେ ଖବର ପ୍ରସାରଣ କରିଛେ, ଆମେ ଆଲୋଚନା କରିଛନ୍ତି, ଉତ୍ତର ମାଗିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ। ତାପରେ ଯାଇକି ଆମେ କହିପାରିବା କି ଇଏ ଗୋଟେ ଅଣ୍ଡର ପ୍ରେସର ନିଶ୍ଚିତ ଭାବରେ କି ମାମଲାଟି ତ ରୁଜୁ କରିଦିଆଯାଇଛି, କିନ୍ତୁ ତନାଘନା ହେବ କି ନାହିଁ ଏବଂ ଇଏ ବ୍ଲଗରଙ୍କ ପଛରେ ତ କେବଳ ପଡ଼ିଲେ, ବାକି ଯେଉଁ କଥାକୁ ନେଇକି ବି ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁ ଲିଫ୍ଟରେ ଲୋକଙ୍କର ଚଢ଼ିବା, ଅନଧିକୃତ ଜାଗା ବ୍ୟକ୍ତିମାନଙ୍କର ଲିଫ୍ଟରେ ଯିବା ଏବଂ ଅପରେସନାଲ ଏରିଆରେ ପହଞ୍ଚିବା, ସେ ବାବଦରେ ବି କିଛି ସ୍ପଷ୍ଟତା ଆସିଲାଣି କି? କିଛି କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା କହିଲେଣି କି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେଲା ଯେ ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିଛି, ଡ୍ରୋନ୍ରେ ହୀରାକୁଦ ନିଷିଦ୍ଧାଞ୍ଚଳର ସମସ୍ତ ପ୍ରକାରର ସବୁ ଆଙ୍ଗେଲରୁ ଭିଜୁଆଲ ନେଇକି ସମ୍ପୃକ୍ତ ମିଷ୍ଟର ଓଡ଼ିଆ ବ୍ଲଗର ତାଙ୍କର ଇନଷ୍ଟାଗ୍ରାମ ବ୍ଲଗର ପେଜ୍ରେ ତାକୁ ଅପଲୋଡ଼ କରିଛନ୍ତି ଏବଂ ଏହାକୁ ଲକ୍ଷ ଲକ୍ଷ ଲୋକ ମଧ୍ୟ ଦେଖିଛନ୍ତି। ଆପଣ ଜାଣିଥିବେ, ବିମାନ ବନ୍ଦର, ପ୍ରାଚୀନ କୀର୍ତ୍ତିରାଜି ଏବଂ ବିଭିନ୍ନ ଡ୍ୟାମ୍କୁ ବିଗତ ଦିନରେ ହାଇ ଆଲର୍ଟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଯେ କେମିତି ଉଗ୍ରବାଦୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଡ୍ୟାମ୍ କିମ୍ବା ବିମାନ ବନ୍ଦର କୀର୍ତ୍ତିରାଜି ନ ରହୁ। ତେବେ ଇଏ ଘଟଣା ପରେ ଅନ୍ତତଃ ପକ୍ଷେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଚେତିଛନ୍ତି। ନ୍ୟୁଜ୍ 7ର ବାରମ୍ବାର ଖବର ପ୍ରସାରଣ ପରେ ହୀରାକୁଦ ଥାନାରେ ଏବଂ ବୁର୍ଲା ଥାନାରେ ଦୁଇଟି ଏତଲା ଦିଆଯାଇଛି। ଯେହେତୁ ସମାନ ଏତଲା ଥିବାରୁ କେବଳ ଗୋଟିଏ ଥାନାରେ ମାମଲା ରୁଜୁ ହୋଇଛି, ତାହା ପୁଣି ହୀରାକୁଦ ଥାନାରେ। ଏବଂ ହୀରାକୁଦ ଥାନାରେ ମାମଲା ରୁଜୁ ହେବା ପରେ ଯାହା ଆମେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ ଯେ ପ୍ରକୃତରେ ଇନଷ୍ଟାଗ୍ରାମକୁ ଏମାନେ ମାଗିଛନ୍ତି ଯେ ମିଷ୍ଟର ଓଡ଼ିଆ ବ୍ଲଗର କିଏ, ସେ କେଉଁ ଆଇପି ଆଡ୍ରେସରେ ଇଏ ସବୁ ଅପଲୋଡ଼ କରିଛନ୍ତି, କେଉଁ ଡ୍ରୋନ୍ ବ୍ୟବହାର କରିଛନ୍ତି, କେଉଁଠୁ ସେ ଏସବୁ ଜିନିଷ ସୁଟ୍ କରିଥିଲେ, କେବେକାର ଭିଡ଼ିଓ ସବୁ ସାମ୍ନାକୁ ଆସିବ ଯେତେବେଳେ ଧରା ହେବେ ମିଷ୍ଟର ଓଡ଼ିଆ ବ୍ଲଗର। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ବର୍ତ୍ତମାନ ଯଦି ଆପଣ ଇନଷ୍ଟାଗ୍ରାମକୁ ଫଲୋ କରିବେ ଏବଂ ସେଠି ସର୍ଚ୍ଚ କରିବେ ଯେ ପ୍ରକୃତରେ ହୀରାକୁଦ ଡ୍ୟାମ୍ ସମ୍ବଲପୁର, ଏଭଳି କିଛି ଟ୍ୟାଗଲାଇନ୍ ଦେଇକି ଲେଖିବେ, ତେବେ ସେଠି ମାଳ ମାଳ ଭିଡ଼ିଓ ଆଜି ବି ଇନଷ୍ଟାଗ୍ରାମରେ ବୁଲୁଛି। ହୁଏତ କିଛି ମାନେ ଫଟୋକୁ ସେମାନେ ମୋସନ ହିସାବରେ ବ୍ୟବହାର କରୁଛନ୍ତି, ହୀରାକୁଦ ବନ୍ଧ ଉପରର ଫଟୋ କିଛି ଅଧା ଦୂର ଯାଉଛି, ଡ୍ରୋନ୍ ପଳେଇ ଆସୁଛି, ଏଭଳିଆ କିଛି ଭିଜୁଆଲ ଆଜି ବି ରହିଛି ଇନଷ୍ଟାଗ୍ରାମରେ ମାଳ ମାଳ ଭିଡ଼ିଓ। ମୁଁ ତ କହିବି ପାଖାପାଖି 100ରୁ ଅଧିକ ଭିଡ଼ିଓ ଆଜି ବି ଇନଷ୍ଟାଗ୍ରାମରେ ବୁଲୁଛି। ଆଜି ସକାଳୁ ମଧ୍ୟ ମୁଁ ନିଜେ ଦେଖୁଥିଲି ଯେ ପ୍ରକୃତରେ ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓ ଆସୁଛି କେମିତି। ନିଜର ପର୍ଯ୍ୟଟକ, ନିଜର ଭ୍ୟୁଅରକୁ ଆକୃଷ୍ଟ କରିବା ପାଇଁ ଇନଷ୍ଟାରେ ଯେଉଁମାନେ ଏଭଳି କିଛି ଆକାଉଣ୍ଟ କରୁଛନ୍ତି, ସେମାନେ ଏସବୁ କିଛି ଜିନିଷ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ହୀରାକୁଦ ବନ୍ଧ ପାଇଁ ଏକ ବିପଦ। ତେବେ କର୍ତ୍ତୃପକ୍ଷ ପାଖାପାଖି 24 ଘଣ୍ଟା ପରେ ଥାନାରେ ଏତଲା ଦେଇଛନ୍ତି। ଥାନାରେ ଏତଲା ଦେଲା ପରେ ପୋଲିସ ତ ତନାଘନା ଆରମ୍ଭ କରିଛି, କିନ୍ତୁ ଆଜିର ଦିନରେ ବି ଗୋଟେ ବଡ଼ ସଚେତନତାର ଅଭାବ ରହିଛି। ଏଇଥିପାଇଁ ଆମେ କହିବା ଯେ ଇଏ ଭିଡ଼ିଓ ଯେତେବେଳେ, ଏ ନ୍ୟୁଜ୍ ଯେତେବେଳେ ଆମେ ପ୍ରସାରଣ କରୁଛୁ, ଆଜି ବି ଲୋକ ତଳେ କମେଣ୍ଟ କରୁଛନ୍ତି, ଆଜି ବି ଲୋକ ଇନଷ୍ଟାଗ୍ରାମ ତଳେ ଲେଖୁଛନ୍ତି ଯେ ସତରେ କ'ଣ ହୀରାକୁଦ ବନ୍ଧ ଉପରେ ଡ୍ରୋନ୍ ଉଡ଼େଇବା ଭୁଲ କି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଭୁଲ କି? ଏହା ତାଙ୍କର ଅଜ୍ଞାନତା ବୋଲି ଆମେ କହିପାରିବା, ଏଇଥିପାଇଁ ଯେ ପର୍ଯ୍ୟାପ୍ତ ହିସାବରେ ସେମାନେ ଆଜି ମଧ୍ୟ ସଚେତନ ନୁହନ୍ତି। ପ୍ରକୃତରେ ଗୋଟେ ନିଷିଦ୍ଧାଞ୍ଚଳ, ପ୍ରୋହିବିଟେଡ୍ ଏରିଆ ଫଟୋ ଭିଡ଼ିଓ କଲେ ତାର ବିପରୀତ କ'ଣ ଆସିବ, ବିପରୀତ ମାନେ ଇମ୍ପାକ୍ଟ ବା ଯେଉଁଟାକି ଆମେ ଇମ୍ପାକ୍ଟ, ନେଗେଟିଭ ଇମ୍ପାକ୍ଟ ସମାଜ ପ୍ରତି, ସମ୍ପୃକ୍ତ ନିଷିଦ୍ଧାଞ୍ଚଳ ପ୍ରତି କ'ଣ ପଡ଼ିବ, ଏନେଇ ଲୋକେ ଅବଗତ ନାହାନ୍ତି।
ଏବଂ ଏ ବାବଦରେ ବି ତାହେଲେ ଗୁଣମଣି ଆମେ ଏକଥା କହିବା, ଲୋକ ଯଦି ଜାଣି ନାହାନ୍ତି ତାମାନେ ସଚେତନତାର ଅଭାବ, ତେଣୁ ଅଜାଣତରେ ହୁଏତ କିଏ କାମ କରିଥାଇପାରନ୍ତି।
ହୁଏତ ଗୋଟେ ବ୍ଲଗର ଖାଲି
କିନ୍ତୁ ଆଉ ଗୋଟେ ଯେଉଁ କଥା ମୁଁ ଆପଣଙ୍କୁ ପ୍ରଶ୍ନ ରଖୁଥିଲି, ଇଏ ତ ରହିଲା ବ୍ଲଗରଙ୍କ କଥା, ଥାନାରେ ତ ଏତଲା ଦିଆଯାଇଛି, ଇନଷ୍ଟାଗ୍ରାମକୁ ଡିଟେଲ୍ସ ମଗାଯାଇଛି, କେବେ ସୁଦ୍ଧା ମିଷ୍ଟର ଓଡ଼ିଆଙ୍କୁ ଧରାଯାଇ ପାରୁଛି ଏବଂ ଇଏ କେଉଁ ସମୟର ଭିଡ଼ିଓ ସେ କେବେ କେବେ ଉଠେଇଥିଲେ, ଉତ୍ତୋଳନ କରିଥିଲେ, ପୋଷ୍ଟ କେମିତି କରିଲେ, ଇଏ ସବୁକୁ ନେଇକି ତ ଖୋଳତାଡ଼ ଚାଲିଛି। ଆଉ ଯେଉଁ ଗୋଟିଏ ଘଟଣା ଘଟିଥିଲା ତାକୁ ନେଇକି ଗୁଣମଣି ଆମେ କିଛି ଅଧିକ ସୂଚନା ପାଇପାରିବା କି? କାହିଁକିନା ଉଭୟ କଥାର ଏଥିପାଇଁ ଦୁଇଟାକ ଧର୍ତ୍ତବ୍ୟ ଅପରାଧ ଏଥିପାଇଁ, କାହିଁକିନା ନିଷିଦ୍ଧାଞ୍ଚଳରେ ଉଭୟ ଜିନିଷ କାମ ହେଇଛି, ଦୁଇଟି ଯାକ କଥାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ। ଏ ହୀରାକୁଦ ଡ୍ୟାମ୍ ପାଇଁ ଗୋଟେ ବିପଦ ଆଣି ଦେଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆର ଘଟଣାରେ ମଧ୍ୟ ମାନେ କ୍ଲାରିଫିକେସନ ସସ୍ପକ୍ତି ରଖିବାର ଆବଶ୍ୟକତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରଖିନାହାନ୍ତି। ଯେହେତୁ ତମାମ ଘଟଣା ଗୋଟିଏ ପରେ ଗୋଟିଏ ଘଟଣା ଆପଣ ଦେଖୁଥିବେ ହେଇ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ 2020 ମସିହାରୁ ଯେତେବେଳେ ଗଣମାଧ୍ୟମକୁ ବାରଣ କରାଗଲା ହୀରାକୁଦ ଜଳଭଣ୍ଡାରକୁ ସୁରକ୍ଷା କାରଣରୁ, ପର୍ଯ୍ୟଟକଙ୍କୁ ବାରଣ କରାଗଲା, ସେହି ସମୟରେ ସାରା ପଶ୍ଚିମ ଓଡ଼ିଶାର କ୍ଷୋଭ ରହିଛି ବନ୍ଧ କର୍ତ୍ତୃପକ୍ଷଙ୍କ ପାଖରେ ଏଇଥିପାଇଁ ଯେ ପର୍ଯ୍ୟଟକ ଆସିଲେ ଆର୍ଥିକ ଅଭିବୃଦ୍ଧି ଘଟେ। ଆମେ ହୀରାକୁଦ ବନ୍ଧକୁ ଆହୁରି ପର୍ଯ୍ୟଟକ ବିମୁଖୀ କରିବା ପାଇଁ ରୋପୱେ ଚଳେଇଛନ୍ତି, ହୀରାକୁଦ ଇକୋ ରିଟ୍ରିଟ୍ ଆମେ ଆରମ୍ଭ କରିଛେ ଏବଂ ଏହା ସହିତ ବିଭିନ୍ନ ସମୟରେ ହୀରାକୁଦର ବିଭିନ୍ନ ହୋର୍ଡିଂ ପୋଷ୍ଟର ରାଜ୍ୟ ବାହାରେ ମଧ୍ୟ ଲାଗିଛି, ଲୋକେ କେମିତି ଆସିବେ। କିନ୍ତୁ ଆଶା କରିବା ଯେ ଏଭଳି କାର୍ଯ୍ୟ ଯେଉଁ ହେଉଛି ୟା ଉପରେ ସ୍ପଷ୍ଟୋକ୍ତି ରଖନ୍ତୁ ବନ୍ଧ କର୍ତ୍ତୃପକ୍ଷ ଏବଂ ସ୍ପଷ୍ଟୋକ୍ତି ନ ରଖିକିରି ଏମାନେ।
ବିଲକୁଲ, ଏବଂ କାହିଁକି ଏପର୍ଯ୍ୟନ୍ତ ଉତ୍ତର ଦେବାକୁ ପଛଘୁଞ୍ଚା ଦେଉଛନ୍ତି କର୍ତ୍ତୃପକ୍ଷ, ତା ଉପରେ ବି ନଜର ଆମର ନିଶ୍ଚିତ ଭାବରେ ରହିବ, କାହିଁକିନା ଆମେ ନିଶ୍ଚିତ ଭାବରେ ଏ କଥାକୁ ଦୃଢ଼ୋକ୍ତି ସହିତ କହିପାରିବା, ବାରମ୍ବାର ଡ୍ରୋନ୍ ଉଡ଼ାଇବା ଖବର ଆମେ ପ୍ରସାରଣ କରିଛେ ନ୍ୟୁଜ୍ ସେଭେନରେ ଗୁଣମଣି, ଏବଂ ଇଏ କଥାର ଚାପ ନିଶ୍ଚିତ ଭାବରେ ରହିଛି ଏବଂ ଇଏ ନ୍ୟୁଜ୍ ସେଭେନର ପ୍ରଭାବ ନିଶ୍ଚିତ ଭାବରେ। ବର୍ତ୍ତମାନ ଡ୍ରୋନ୍ ଉଡ଼ାଇବା ଘଟଣାରେ ତ ବର୍ତ୍ତମାନ ଗୋଟିଏ ମାମଲା ରୁଜୁ କରାଯାଇଛି, କିନ୍ତୁ ଆଉ ଯେଉଁ ଗୋଟିଏ ଘଟଣା ରହିଲା, ଇଏ ବ୍ୟକ୍ତି ଜଣକ ହୁଏତ ଜାଣତରେ ବା ଅଜାଣତରେ ଡ୍ରୋନ୍ ଉଡ଼ାଇଛନ୍ତି ଏବଂ ଏ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଜାଣିଶୁଣି ଅପରେସନାଲ ଏରିଆରେ ଯେଉଁମାନେ ପଶିଥିଲେ ସେମାନଙ୍କ ବାବଦରେ କାହିଁକି ସୂଚନା ଦେଉନାହାନ୍ତି, କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ତା ଉପରେ ବି ନଜର ରହିବ। ଆମେ ଆଶା କରିବା ଏ ବାବଦରେ ବି ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଜବାବ ନିଶ୍ଚିତ ଭାବରେ ଚାହିଁବା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଠାରୁ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।